ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ତ ଅଲରେଡ଼ି ଆସିକି ପହଞ୍ଚି ସାରିଛି। ତ ୱାର୍କ ଅର୍ଡ଼ର ପାଇସାରିଲା ପରେ ଆପଣମାନେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ମନରେ ଉଙ୍କି ମାରୁଛି ଯେ ୱାର୍କ ଅର୍ଡ଼ର ପଇସା କେବେ ଆସିବ ଏବଂ କେଉଁ ଆକାଉଣ୍ଟରେ ଆମର ପଇସା ଆସିବ, ସେ ସମ୍ବନ୍ଧରେ ଆମେମାନେ ଜାଣିନାହୁଁ। ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ, କେଉଁ ଆକାଉଣ୍ଟରେ ପଇସା ଆସିବ ଏବଂ କେବେ ଆସିବ, ଏସବୁ ବିଷୟରେ ଆପଣ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଗ୍ରାମାଞ୍ଚଳରେ ହେବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ତ ସମସ୍ତେ ପାଇସାରିଛନ୍ତି। ଯେଉଁମାନେ କେମିତି ପାଇବେ ବୋଲି କ୍ୱେଶ୍ଚନ୍ କରୁଛନ୍ତି, ସେମାନେ ଆମ ଭିଡ଼ିଓ ଯାଇକି ଦେଖିପାରିବେ। ଇଏ ହେଉଛି ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର। ତ ଏଇଠି ଆପଣଙ୍କ ପାଖରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ସମିତି ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ସବୁବେଳେ ମାର୍କ କରନ୍ତୁ। ତ ରେଜିଷ୍ଟ୍ରେସନ୍ ନମ୍ବର ହିଁ ଆମର ଦରକାର ଯେ କେଉଁ ଆକାଉଣ୍ଟରେ ଆସିବ ବୋଲି ମୋତେ ବାର ବାର ଆପଣ କ୍ୱେଶ୍ଚନ୍ କରୁଛନ୍ତି। ତ ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ କପି କରିକି ରଖିଲି। ଦେନ୍ ଏବେ କ'ଣ କରିବି ନା, ରେଜିଷ୍ଟ୍ରେସନ୍ ନମ୍ବରକୁ ଆମର ଯେଉଁ ୱେବସାଇଟ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଯେଉଁ ୱେବସାଇଟ୍ ଅଛି, ତ ସେଇଥିରେ ଯାଇକି ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ପୁଟ୍ କରିବି। ତା'ର ଡେସ୍କ୍ରିପସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଠି ଦେଖନ୍ତୁ, ସେ ଯେତେବେଳେ ନମ୍ବରଟିକୁ ମୁଁ ଆପ୍ଲିକେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରକୁ ପୁଟ୍ କଲି, ସେ ପୁରା ଯେଉଁ ହିତାଧିକାରୀଙ୍କର ପ୍ରୋଫାଇଲ୍ ପୁରା ଖୋଲି ଆସିଲା। ତ ଏଇଠି ଆପଣ ଦେଖାହେଉଛି, ଦେଖନ୍ତୁ, ବହୁତ ଗୁଡ଼ାକ ଡିଟେଲ୍ସ ତା'ର ଅଛି। ତା'ର ଆଗରୁ ଉଠିଥିବା ଫଟୋ ମଧ୍ୟ ଏଇଠି ଆପଣ ଦେଖିବା ପାଇଁ ପାଇବ। ତ ଏଇଠି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସରେ ଭେରିଫାଏ ବୋଲି ଅପସନ୍ ଅଛି। ସବୁଠୁ ବଡ଼ କଥା ହେଉଛି ଭେରିଫାଏ, ଦେନ୍ ବ୍ୟାଙ୍କ ନେମ୍ ଲେଖା ହେଇଛି ବ୍ୟାଙ୍କ ଅଫ୍ ବରୋଦା, ଅର୍ଥାତ୍ ବ୍ୟାଙ୍କ ଅଫ୍ ଆକାଉଣ୍ଟ ନମ୍ବର ଯେଉଁ ବ୍ୟାଙ୍କ ଅଫ୍ ବରୋଦା ଅଛି, ସେଇ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟ ନମ୍ବରରେ ଆସିବ ପଇସା ଏବଂ ଭେରିଫାଏଡ଼୍ ଯେଉଁଠି ଲେଖା ହେଇଛି ସେଇଥିରେ ହିଁ ଆସିବ। ଆଉ କେବେ ଆସିବ ଦେଖନ୍ତୁ, ୱାର୍କ ଅର୍ଡ଼ର ବାହାର କରିସାରିଲା ପରେ 6ରୁ 7 ଦିନ ମଧ୍ୟରେ ଇଏ ଯେଉଁ ଏହାର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ବା ପ୍ରଥମ କିସ୍ତି ଆମେ କହିପାରିବା, ସେ ପ୍ରଥମ କିସ୍ତି ଆମ ପାଖକୁ ପହଞ୍ଚିଯିବ। ସେ ଆପଣ ଆକାଉଣ୍ଟ ଥ୍ରୋରେ ବି ଆସିପାରେ ବା AEPS ଥ୍ରୋରେ ବି ମଧ୍ୟ ଆସିପାରେ, ଯେଉଁଟାକି DBT, ଆପଣଙ୍କ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସବୁଗୁଡ଼ାକ ପଇସା DBT ଥ୍ରୋରେ ଆସିଥାଏ। ତ ସେଥିପାଇଁ ମୋର କହିବାର ମାନେ ହେଉଛି, ଆପଣମାନେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ ଏବେ ସୁଦ୍ଧା ନାହିଁ, ତ ଏଠି ଆଧାର ଲିଙ୍କ କରେଇ ନିଅନ୍ତୁ। ଯେଉଁମାନଙ୍କ not verified ଲେଖା ଆସିଛି, ସେମାନେ ପୁଣି ଆଉ ଥରେ ବ୍ଲକ୍ ଅଫିସ୍ ଯାଇ ଦେଖା କରନ୍ତୁ, ତାଙ୍କର ଆକାଉଣ୍ଟ ନମ୍ବରକୁ ଭେରିଫାଇ କରେଇ ନିଅନ୍ତୁ। ତ ଦେଲେ ଯାଇକି ଆପଣଙ୍କର ଯେଉଁ ପଇସା ଆସିବ ସେ ଫେଲିୟର ହେବନି, ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଶିପାରିବ। ତ ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଏବଂ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ହଁ, ଘଣ୍ଟି ଆଇକନ୍କୁ ଦବାଇବା ପାଇଁ ମଧ୍ୟ କେତେବେଳେ ବି ଭୁଲିବେ ନାହିଁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ, ସବୁବେଳେ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ଆପଣଙ୍କ ମୋବାଇଲରେ ଡିସପ୍ଲେ କରିବ। ତ ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।